ଏମାନଙ୍କୁ ଜେଲରେ ରଖ ନାହିଁ, ଯଥାଶୀଘ୍ର ରାୟ ଶୁଣାଇକି ଫାଶୀ ଦେଇଦିଅ। କାହିଁକିନା ଏମାନେ ଜେଲ ରହିଲେ ସରକାରଙ୍କ ଅନ୍ନ ନଷ୍ଟ ହେବ। ଅନ୍ନ ନଷ୍ଟ କରିବାକୁ ଏ ଲୋକଙ୍କୁ ଖାଇବାକୁ ଦିଅନ୍ତୁନି। ଏମାନଙ୍କୁ କେବଳ ହକଦାର, ଏମାନେ କେବଳ ହକଦାର ହେଉଛନ୍ତି ଫାଶୀର। ନିଶ୍ଚିନ୍ତ ଫାଶୀ ଦିଅ। ଆରେ ଆରେ, ମୁଁ କାହା କଥା କହୁଛି, ଯଦି ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ଏମାନଙ୍କୁ ଫାଶୀ ଦେବା ଦରକାର, ଚେତିବା ଦରକାର। ବଳାତ୍କାର କଲେ କ'ଣ ମିଳେ, କ'ଣ ହୁଏ? ଯଦି ତମ ମା ଭଉଣୀ ସହିତ ଏଇଆ କରାଯାଏ, ତମେ ସହିପାରିବ ତ? ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି କିଛି ତିନି ଚାରି ସାଙ୍ଗ ମାନେ ଦୁଷ୍କର୍ମ କରିଛନ୍ତି। ମାନେ ମୋବାଇଲ ଖୋଲିଦେଲା ବେଳେ କ୍ଷଣି, ସୋସିଆଲ ମିଡ଼ିଆ ଖୋଲିଦେଲା କ୍ଷଣି ଏଇ ନ୍ୟୁଜ୍, ବଳାତ୍କାର ନ୍ୟୁଜ୍, ବଳାତ୍କାର ନ୍ୟୁଜ୍। ମାନେ ସେ ଇଣ୍ଡିଆ ସାରା, ମାନେ ଆମ ରାଜ୍ୟ ସାରା, ଇଣ୍ଡିଆ ସାରା, ରାଜ୍ୟ ସାରା, ସବୁଆଡ଼େ ଯୋଉଠି ଦେଖ ବଳାତ୍କାର ନ୍ୟୁଜ୍। ବର୍ତ୍ତମାନ ଏମିତି ଲୋକଙ୍କର ମାନସିକତା ଚେଞ୍ଜ ହେଇଗଲାଣି। ଏମାନଙ୍କୁ କ'ଣ ଦେବା ଦରକାର? ଭାଇନା, ଟିକେ କହିଦେଲ, ଏମାନଙ୍କୁ କ'ଣ ଦେବା ଦରକାର?
ଫାଶୀ ଦରକାର। ଫାଶୀ ଲାଗିବ। ଏମିତି ଆମ ନୟାଗଡ଼ ଜିଲ୍ଲାରେ ବି ଏମିତି କିଛି ଗୋଟେ କେସ୍ ହେଇନଥିଲା। ଫାଷ୍ଟ କେସ୍ ଏଇଟା ପୁଣି ଆମ ଏରିଆରେ ହେଇଛି। ଆମେ ଚାହୁଁ ଫାଶୀ ଦରକାର।
ବାସ୍, ଫାଶୀ ଦେବା ଦରକାର। ଆମର ସେକେଣ୍ଡ ଅଯୋଧ୍ୟାକୁ କିଏ ବା ନ ଜାଣିଛି? ନୟାଗଡ଼ ଫତେଗଡ଼କୁ ଆମର ସେକେଣ୍ଡ ଅଯୋଧ୍ୟା କୁହାଯାଏ, ଯୋଉଠି ଆମର ପାହାଡ଼ ଉପରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର। ସେଇ ରାମଚନ୍ଦ୍ରକୁ ଦେଖିବା ପାଇଁ ଫତେଗଡ଼ ଉପରେ, ପାହାଡ଼ ଉପରେ ଥିବା ରାମ ମନ୍ଦିରକୁ ଯାଇଥିଲେ। ଦର୍ଶନ କରି ସନ୍ଧ୍ୟାବେଳେ ଫେରୁଥିଲେ। ଅଧ ବାଟରେ ତିନି ଜଣ ସାଙ୍ଗ ବନ୍ଧୁ ମାନେ ଛୁରୀ ଦେଖେଇକି ପ୍ରେମୀ ଯୁଗଳକୁ ଘୋଷାଡ଼ି ଦେଇଥିଲେ ଜଙ୍ଗଲ ଭିତରକୁ। ସେ ଟୋକାକୁ ବାଡ଼ାବାଡ଼ି କରିଥିଲେ, ବାଡ଼ାବାଡ଼ି କରି ତା ବାନ୍ଧି ଦେଇଥିଲେ। ଆଉ ସେ 21-22 ବର୍ଷ ଝିଅ ଗଣ ଦୁଷ୍କର୍ମ କରିଥିଲେ ତା ସହିତ। ୟାଠୁ ବଡ଼ ଲଜ୍ଜାଜନକ ଘଟଣା କିଛି ନାହିଁ। ସନ୍ଧ୍ୟାବେଳେ ଫେରୁଥିଲେ, ସେମାନଙ୍କୁ ନେଇ, ମାନେ ସେ ଟୋକାକୁ ନେଇ ବାନ୍ଧିଦେଲେ। ଏଇ ଯୋଉ ତିନି ଜଣ ସାଙ୍ଗ, ଜଣ ପରେ ଜଣ ପରେ ସେ 21-22 ବର୍ଷ ଝିଅକୁ ବଳାତ୍କାର କରି ଚାଲିଲେ। ଆଉ ମାଡ଼ ବି ଦେଇଛନ୍ତି। 4000, 5000 ପାଖାପାଖି ଟଙ୍କା ତାଙ୍କ ପର୍ସରୁ ବି ନେଇଯାଇଛନ୍ତି। ମାଡ଼ ମାରି ପୁରା ଲହୁ ଲୁହାଣ କରିଦେଇଛନ୍ତି। ଆଉ ଏମିତି ମାନେ ଲଜ୍ଜାଜନକ, ମାନେ ରେପ୍ କଲା ସମୟରେ, ବଳାତ୍କାର କଲା ସମୟରେ ଭିଡ଼ିଓ ବି ଇଏ କରିଛନ୍ତି, ସୁଟ୍ କରିଛନ୍ତି। ଏ ଘଟଣା ହେଉଛି 20 ତାରିଖ, 20 ତାରିଖ ସନ୍ଧ୍ୟା ସମୟର ଘଟଣା। ଏ ଘଟଣାଟା ଘଟିଥିଲା ଆମର 20 ତାରିଖ ସନ୍ଧ୍ୟା ସମୟର ଘଟଣା। ବଳାତ୍କାର କରିସାରିଲା ପରେ ସେ ଝିଅକୁ ଧମକ ଦେଇଥିଲେ ସେ ତିନି ଜଣ ମିଶିକି, ଯଦି ଆମେ ସେକେଣ୍ଡ ଟାଇମ୍ ଡାକିବୁ, ଯଦି ନ ଆସିବୁ, ତାହେଲେ ତୋ ଭିଡ଼ିଓ ଭାଇରାଲ କରିଦେବୁ। ଏ କଥା ବି ଧମକ ଦେଇଥିଲେ। ଆଉ ମାଡ଼ ମାରାମାରି କରିଥିଲେ। କହିଲେ, ନିଶ୍ଚିନ୍ତ ଆସିବୁ, ଯଦି ନ ଆସିବୁ, ଭିଡ଼ିଓ ତୋ ବାପା ମାଆକୁ ସମସ୍ତଙ୍କୁ ପୁରା ଭାଇରାଲ କରିଦେବୁ। ତାପରେ ସେ ଝିଅ 25 ତାରିଖ ଦିନ ଆସି ଥାନାରେ, ମହିଳା ଥାନାରେ ଏଫଆଇଆର ଦେଇଛି। ସେ ଭିଡ଼ିଓ ସେମାନେ ଭାଇରାଲ କରିଦେଇଥିଲେ। ମୋବାଇଲ ଟୁ ମୋବାଇଲ ଘୁରିଲା ପରେ ସେ ଝିଅ ସେ ଭିଡ଼ିଓ ଦେଖିଥିଲା, ସେ ପୁଅ ସେ ଭିଡ଼ିଓ ଦେଖିଥିଲା। ତାପରେ ସେ ଝିଅ ମାନେ 25 ତାରିଖ ଦିନ ଆସିକି ଅଭିଯୋଗ ଦେଇଥିଲା ଭୁବନେଶ୍ୱର ମହିଳା ଥାନାରେ। କିନ୍ତୁ ସେଇଦିନ ଦବାର ଥିଲା, 21 ତାରିଖ ଦିନ ଦବାର ଥିଲା, ବହୁତ ଲେଟ୍ କଲେ ସେ ଝିଅ। ଯାହା ହଉ, ବର୍ତ୍ତମାନ ଆମର ନୟାଗଡ଼ ଥାନା ଏସପି ସେମାନଙ୍କୁ ଆରେଷ୍ଟ କରିଛନ୍ତି, କୋର୍ଟ ବି ଫରୱାର୍ଡ କରିଦେଇଛନ୍ତି। ଗୋଟାଏ କଥା କହୁଛି, ସେମାନଙ୍କ ଯୋଉ ରେପିଷ୍ଟ ମାନେ କରୁଛନ୍ତି, ରେପ୍ ବଳାତ୍କାର କରୁଛନ୍ତି, ସେମାନଙ୍କ ମୁହଁରେ କପଡ଼ା ବାନ୍ଧ ନାହିଁ, ଖୋଲାରେ କରିନିଅ। ଲୋକମାନେ ଦେଖନ୍ତୁ ଏଇ ଲୋକ ବୋଲି, ଇଏ ଆମ ଭାଇ, ଆମ ପୁଅ। ଦେଖନ୍ତୁ, ସାହି ପଡ଼ିଶା ଲୋକ ଦେଖନ୍ତୁ, ପଞ୍ଚାୟତ ଲୋକ ଦେଖନ୍ତୁ। ମୁହଁରେ କପଡ଼ା ବାନ୍ଧିବାଟା ସବୁଠାରୁ ଭୁଲ ମୁଁ ଜାଣିବାରେ। ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କ ମୁହଁରେ ଖୋଲା କରିନିଅ, ଲୋକମାନେ ଦେଖନ୍ତୁ ଏଇ ଲୋକ, ଏଇ ଲୋକ ସାଙ୍ଗରେ କ'ଣ କରିବା ଦରକାର। ଆଉ ଜଣେ ଭାଇନା କ'ଣ କହୁଛନ୍ତି, ମଉସା କ'ଣ କହୁଛନ୍ତି, ଦେଖ ଟିକେ।
ବହୁତ ନିନ୍ଦନୀୟ। କାହିଁ ଯୋଉ ଦୁର୍ଘଟଣା ହେଇଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଇଟା। ଏଇ ଯୋଉ ଦୁଷ୍କର୍ମ ହେଇଛି, ଭିଡ଼ିଓ ଯୋଉ ଭାଇରାଲ ନିଜକୁ ନିଜେ କରିଛନ୍ତି, ସେଇଟା ବହୁତ ମାନେ ନିନ୍ଦନୀୟ। ବାବୁନଟା ଫାଶୀ ହେଇଗଲେ ବି ବଢ଼ିଆ ହୁଅନ୍ତା। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଚାଞ୍ଚଲ୍ୟ ସୃଷ୍ଟି ହୁଅନ୍ତା, ଆମ ଝିଅ ବୋହୂମାନେ ଶାନ୍ତିରେ ଯାଆନ୍ତେ।
ଦର୍ଶକ ବନ୍ଧୁ, ଆପଣଙ୍କର ନିହାତି ମତ ରଖିବେ। ଯେଉଁମାନେ ଏଇ କାର୍ଯ୍ୟ ସବୁ କରୁଛନ୍ତି, ସେ ଯୋଉ ଆମର ପୋଲିସ ମାନେ ତାଙ୍କ ମୁହଁରେ କଳା ମାନେ ଗାମୁଛା ଫାମୁଛା ଗୁରେଇକି ନେଉଛନ୍ତି, ଗୁରେଇକି ନବା ଠିକ ନା ଖୋଲା ମାନେ ଫେସ୍ ଦେଖେଇକି ନେବାଟା ଠିକ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ମୋ ଜାଣିବାରେ ତାକୁ ଖୋଲା ମୁହଁରେ ନେଇକି ଯିବା ଦରକାର କି ମୁହଁରେ କିଛି ଢାଙ୍କଣ ନ ଦରକାର। ଲୋକମାନେ ଦେଖିବେ ଯେ ଏଇ ଲୋକ ଅମୁକ ଲୋକ ପୁଅ, ସେମାନେ ଠିକ ଚେତିବେ। ଆଉ ନୟାଗଡ଼ ବାସିନ୍ଦା କ'ଣ କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ।
ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରେମିକକୁ ଗଛରେ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ। ଏଭଳି ଲଜ୍ଜା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ନୟାଗଡ଼କୁ ପୁଣି ନିନ୍ଦିତ କରିଛି। ଜଙ୍ଗଲ ଭିତରେ ପ୍ରେମିକକୁ ମାଡ଼ ମାରି ପ୍ରେମିକାକୁ ଗଣଦୁଷ୍କର୍ମ କରିବା ସହ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ମାମଲାରେ ତିନି ଜଣ ଯୁବକଙ୍କୁ ପ୍ରଥମେ ଫତେଗଡ଼ ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଘଟଣାରୁ ପ୍ରକାଶ ଯେ ଗତ ରବିବାର ଅର୍ଥାତ୍ ଅକ୍ଟୋବର 20 ତାରିଖ ଦିନ ଜଣେ 21 ବର୍ଷୀୟା ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହିତ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ଶ୍ରୀରାମ ମନ୍ଦିରକୁ ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିସାରିବା ପରେ ବାଇକ୍ରେ ସନ୍ଧ୍ୟା 6:30 ସମୟରେ ଫେରୁଥିଲେ। ଏ ସମୟରେ ପିଠାଖାଇ ଜଙ୍ଗଲ ରାସ୍ତାରେ ତିନି ଜଣ ଯୁବକ ପ୍ରେମୀ ଯୁଗଳଙ୍କୁ ଅଟକାଇଥିଲେ। ଛୁରୀ ଦେଖାଇ ଭୟଭୀତ କରି ପ୍ରେମୀ ଯୁଗଳଙ୍କୁ ଜଙ୍ଗଲ ଭିତରକୁ ନେଇ ମାଡ଼ ମାରିବା ସହ ପ୍ରେମିକକୁ ଗଛରେ ବାନ୍ଧି ଦେଇଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ସମୟର ପ୍ରାୟ ଛଅଟି ଭିଡିଓ ଭାଇରାଲ କରିଛନ୍ତି। ପରେ ଯୁବକ ଯୁବତୀଙ୍କଠାରୁ 4800 ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଅଭିଯୁକ୍ତମାନେ ଯୁବତୀଙ୍କୁ ପୁଣି ଥରେ ଦୁଷ୍କର୍ମ ପାଇଁ ଧମକ ଦେବା ସହ ନ ଆସିଲେ ସୁଟିଂ କରିଥିବା ଭିଡିଓ ଭାଇରାଲ ପାଇଁ ଧମକ ଦେଇଥିଲେ। ଯୁବତୀ ଜଣକ ରାଜି ନ ହେବାରୁ ଭିଡିଓକୁ ମୋବାଇଲରୁ ମୋବାଇଲକୁ ଭାଇରାଲ କରିଥିଲେ। ପରେ ଏହା ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଥିଲା। ପୀଡ଼ିତା ଯୁବତୀ ଜଣକ ଏହି ଘଟଣା ଜାଣିବା ପରେ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଘଟଣା ବହୁତ ନିନ୍ଦନୀୟ। କାହିଁ ଯେଉଁ ଦୁର୍ଘଟଣା ହେଇଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଇଟା। ଏଇ ଯେଉଁ ଦୁଷ୍କର୍ମ ହେଇଛି, ଭିଡ଼ିଓ ଯେଉଁ ଭାଇରାଲ ନିଜକୁ ନିଜେ କରିଛନ୍ତି, ସେଇଟା ବହୁତ ମାନେ ନିନ୍ଦନୀୟ।
ଶୁଣିଲେ, ବର୍ତ୍ତମାନ ଆମର ନୟାଗଡ଼ ଫତେଗଡ଼ ଏରିଆ ଲୋକମାନେ କ'ଣ ସବୁ ମତ ରଖୁଛନ୍ତି? ସମସ୍ତଙ୍କ ଗୋଟାଏ ମତ, ସେମାନଙ୍କୁ ଫାଶୀ ଦିଆଯାଉ। ଠିକ୍, ସେମାନଙ୍କୁ ଫାଶୀ ଦିଆଯାଉ। ଶଳାଙ୍କୁ ଏମାନଙ୍କୁ ଫାଶୀ ଠାରୁ ବି ଯଦି ଆଉ କିଛି ବଡ଼ ଜିନିଷ ଅଛି, ସେମାନଙ୍କୁ ଦିଆଯାଉ। ମାନେ ଏତେ ଜିନିଷ ହେଲା ପରେ ବି ସୋସିଆଲ ମିଡ଼ିଆ ଡେଲି ଭାଇରାଲ ହେଉଛି। ମାନେ ବଳାତ୍କାର କଲା ପରେ ଯେଉଁ ଅବସ୍ଥା ହେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି, ତଥାପି ବଳାତ୍କାର ଉପରେ ବଳାତ୍କାର ଉପରେ କରୁଛନ୍ତି। ଯେଉଁମାନେ ବଳାତ୍କାର କରି ମାନେ ଯିଏ ଧରା ନ ପଡ଼ୁଛନ୍ତି, ସେମାନଙ୍କୁ ମୁଁ ଗୋଟାଏ କଥା କହୁଛି, ଯଦି ତମ ମା ଭଉଣୀ ସହିତ କରାଯାଏ, ତାହେଲେ ତମେ ସହିବ ତ? ନିଶ୍ଚିତ ଆପଣଙ୍କର ମତ ରଖିବେ। ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓଟି ମୋର ପସନ୍ଦ ହେଲାନି, ତାହେଲେ ସ୍କିପ୍ କରି ଯାଇପାରିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ଶୋ କରିବେ। ନିଶ୍ଚିନ୍ତ ଆପଣଙ୍କ ମତ ରଖିବେ। ଯେଉଁମାନେ ବଳାତ୍କାର କରିକି ଖସି ଯାଉଛନ୍ତି, ସେ ବଳାତ୍କାରୀମାନଙ୍କୁ କ'ଣ କରିବା ଦରକାର? ଫାଶୀ ଦେବା ଦରକାର ନା ଫାଶୀ ଠାରୁ ଯଦି କିଛି ଉପରେ ଆହୁରି ଜିନିଷ ଅଛି, ତାକୁ ଦେବା ଦରକାର? ନିଶ୍ଚିନ୍ତ ମତ ରଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚିନ୍ତ ରଖିବେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।